ଶୁଭ ନା ଅଶୁଭ ସଂକେତ? ଏମିତି କେବେ ହୋଇନି ବୋଧେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଶ୍ରୀମନ୍ଦିର ଉପରେ ଉଡ଼ିଲେ ମାଳ ମାଳ ପକ୍ଷୀ, ଯାହାକୁ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ବୁଝିପାରିନଥିଲେ ଏହା କଣ ହେଉଛି, ଏମିତି କାହିଁକି ମାଳ ମାଳ ପକ୍ଷୀ ଆକାଶରେ ଉଡ଼ୁଛନ୍ତି। ସେମାନେ ମଧ୍ୟ ଅବାକ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ପଶୁ ପକ୍ଷୀମାନେ ଜାଣିପାରିଥାନ୍ତି। ହୁଏତ ବାତ୍ୟାର ସଂକେତ ପାଇ ପକ୍ଷୀମାନେ ଏପରି ଉଡ଼ୁଥାଇ ପାରନ୍ତି। ତେବେ ଶ୍ରୀକ୍ଷେତ୍ର ପୁରୀ, ସେଠାରେ ସବୁବେଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ସେହିପରି ବଡ଼ଦାଣ୍ଡରେ ଲୋକମାନେ ଯିବା ଆସିବା କରୁଥିଲେ। ହଠାତ୍ ଏତିକି ବେଳେ ମାଳ ମାଳ ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। ସେଠାରେ ଥିବା ଲୋକମାନେ ଏମିତି କାହିଁକି ହେଉଛି ବୋଲି ବୁଝିପାରିନଥିଲେ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ତେବେ 2 ଦିନ ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ହବିଶାଳୀ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଓ ଆସନ୍ତାକାଲି ପାଇଁ ହବିଶାଳୀଙ୍କ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ବାତିଲ କରାଯାଇଛି। ସେପଟେ ହବିଶାଳୀ କେନ୍ଦ୍ରରେ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଜାରି ରଖିବା ପାଇଁ ମୁଁ ଯେମିତି କହିଲି, ବିଗତ ଆମର 2 ଦିନ ହେଲା ପ୍ରକ୍ରିୟା ଚାଲିଛି। ଆମର ମୁଖ୍ୟତଃ ଆମର ପାଞ୍ଚଟି ଜିନିଷ ଆମେ ଫୋକସ୍ କରିବା ପାଇଁ କହିଛୁ। ଏକ ତ ହେଲା ଆମର ଆଳୁ, ପିଆଜ, ତା ସହିତ ଆମର କ୍ୟାଣ୍ଡେଲ, ଚୁଡ଼ା, ଏସବୁ ଉପରେ ଆମେ ବେଶୀ ଫୋକସ୍ କରିବାକୁ କହିଛୁ। ଏବଂ ପରିବା ସାମାନ୍ୟତଃ କାର୍ତ୍ତିକ ମାସରେ ଟିକେ ରେଟ୍ ବୃଦ୍ଧି ହୁଏ, କିନ୍ତୁ ଆର୍ଟିଫିସିଆଲ ହୋର୍ଡିଂ କିମ୍ବା ଗୋଟେ ଆବନର୍ମାଲ ପ୍ରାଇସ୍ ଯୋଉଠି ଦେଖାଯାଉଛି, ସେଇଟା ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ଆୱାରନେସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅପରପକ୍ଷେ ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ରରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ରାତିରେ ସ୍ଥଳଭାଗ ଛୁଇଁ ରଚିବ ତାଣ୍ଡବ ଲୀଳା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 100ରୁ 120 କିମି ରହିବ। ପ୍ରଭାବରେ ଅତିରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଏହା ପାରାଦୀପ ଠାରୁ 280 କିମି ଦକ୍ଷିଣ ପୂର୍ବ ଦିଗରେ ଓ ଧାମରା ବନ୍ଦରଠାରୁ 310 କିମି ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 15 କିମି ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।